Hello and welcome to S3 online class. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶ୍ୱସନ ବା ରେସ୍ପିରେସନର ଦ୍ୱିତୀୟ ଭାଗ ବା ଜୀବ ଶ୍ୱସନ ଉପରେ। ଜାଣିବା ଜୀବ ଶ୍ୱସନ କିପରି ହୁଏ। ଉଭୟ ପ୍ରାଣୀ ଓ ଉଦ୍ଭିଦ ବାୟୁ ଉପଜୀବୀ ଶ୍ୱସନ କରିଥାନ୍ତି, ଅର୍ଥାତ୍ ପରିବେଶରୁ ଅମ୍ଳଜାନ ଗ୍ରହଣ କରି ଶ୍ୱସନ କ୍ରିୟା କରିଥାନ୍ତି। କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ଶର୍କରା ଆଧାର ରସାୟନ ଭାବେ ଆବଶ୍ୟକ ହୋଇଥାଏ। ଗ୍ଲୁକୋଜକୁ ଆଧାର ରସାୟନ କାହିଁକି କୁହାଯାଏ? କାହିଁକି ନା କୋଷୀୟ ଶ୍ୱସନ ଦ୍ୱାରା ଗ୍ଲୁକୋଜରୁ ଶକ୍ତି ନିର୍ଗତ ହୋଇଥାଏ। ମଣିଷ ଶରୀରରେ ପାଚନ ପ୍ରଣାଳୀରେ ଖାଦ୍ୟ ସରଳୀକୃତ ହୋଇ ଶର୍କରା ଉତ୍ପନ୍ନ ହୋଇଥାଏ। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ, ତାହା ସରଳୀକୃତ ହୋଇ ଶର୍କରା ଉତ୍ପନ୍ନ ହୁଏ। କେଉଁ ପ୍ରଣାଳୀରେ? ପାଚନ ପ୍ରଣାଳୀରେ। ମନୁଷ୍ୟ ଓ ଅନ୍ୟ ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରି କୋଷୀୟ ଶ୍ୱସନ କରିଥାନ୍ତି, କିନ୍ତୁ ଉଦ୍ଭିଦ ନିଜ ଖାଦ୍ୟ ଭାବେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ଭାବେ ଗ୍ଲୁକୋଜ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଆଲୋକ ଶ୍ଳେଷଣରୁ ଜାତ ଅମ୍ଳଜାନ ଓ ପରିବେଶରୁ ଅମ୍ଳଜାନ ଗ୍ରହଣ କରି କୋଷୀୟ ଶ୍ୱସନ କରିଥାନ୍ତି। ମନୁଷ୍ୟ ଓ ଅନ୍ୟ ଜୀବ କ'ଣ କରନ୍ତି? ପରିବେଶରୁ ଅମ୍ଳଜାନ ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି, କିନ୍ତୁ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ଲୁକୋଜ ସହିତ ଅମ୍ଳଜାନ ମଧ୍ୟ ପ୍ରସ୍ତୁତ କରିଥାଏ ଓ ଆବଶ୍ୟକୀୟ ଅନ୍ୟ ଅମ୍ଳଜାନ ସେ ପରିବେଶରୁ ଗ୍ରହଣ କରି କୋଷୀୟ ଶ୍ୱସନ କରିଥାନ୍ତି। ଏବେ ଜାଣିବା ଉଦ୍ଭିଦ କିପରି ଶ୍ୱସନ କରିଥାଏ। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ଉପରିସ୍ଥ କୋଷ ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାନ୍ତି। ଯେଉଁ ସବୁ ଉଦ୍ଭିଦର ପତ୍ର ନଥାଏ ବା ପତ୍ରବିହୀନ ଉଦ୍ଭିଦମାନେ ଉପରିସ୍ଥ କୋଷ ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାନ୍ତି। ପତ୍ରଯୁକ୍ତ ଉଦ୍ଭିଦ ସବୁଜ ପତ୍ରରେ ଥିବା ଷ୍ଟୋମାଟା ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାନ୍ତି। ଯେଉଁ ସବୁ ପତ୍ରଯୁକ୍ତ ଉଦ୍ଭିଦ ସବୁଜ ପତ୍ରରେ ଷ୍ଟୋମାଟା ଥାଏ, ସେଇ ଷ୍ଟୋମାଟା ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ମଧ୍ୟ ଦେଇ ଉଭୟ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବିନିମୟ ଘଟିଥାଏ। ଦିନ ସମୟରେ ଆଲୋକ ଶ୍ଳେଷଣ ପାଇଁ ପତ୍ର ଷ୍ଟୋମାଟା ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆମେ ଜାଣିଛେ ଯେ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼ିଥାଏ, ତେଣୁ ଦିନ ସମୟରେ ଷ୍ଟୋମାଟା ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଉଦ୍ଭିଦ। ଆଲୋକ ଶ୍ଳେଷଣରେ ଉତ୍ପନ୍ନ ହେଉଥିବା ଅମ୍ଳଜାନ ଶ୍ୱସନ କ୍ରିୟାରେ ଉପଯୋଗ ହୁଏ। ଶ୍ୱସନ କ୍ରିୟା ପାଇଁ ଆମକୁ ଆବଶ୍ୟକ ଅମ୍ଳଜାନ। ଉଦ୍ଭିଦ କ'ଣ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଉତ୍ପନ୍ନ ହେଲା, ତାହାକୁ ଶ୍ୱସନ କ୍ରିୟାରେ ଉପଯୋଗ କରେ। କୋଷୀୟ ଶ୍ୱସନ ଫଳରେ ଉତ୍ପନ୍ନ ହୋଇଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣରେ ବ୍ୟବହୃତ ହୁଏ। କୋଷୀୟ ଶ୍ୱସନରେ କ'ଣ ହେଲା ନା ଶକ୍ତି ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥିଲା। ସେହି ଅଙ୍ଗାରକାମ୍ଳକୁ ପୁଣି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହାର କରିଥାଏ ଉଦ୍ଭିଦ। ରାତି ସମୟରେ ଉଦ୍ଭିଦ ପରିବେଶରୁ ଅମ୍ଳଜାନ ଗ୍ରହଣ କରି କୋଷୀୟ ଶ୍ୱସନ କରିଥାଏ। ଦିନ ସମୟରେ କ'ଣ ହେଲା ନା ଆଲୋକ ଶକ୍ତି ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଘଟିଲା, କିନ୍ତୁ ରାତି ସମୟରେ ଆଲୋକ ନାହିଁ, ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଘଟିଲା ନାହିଁ, ତେଣୁ ଅମ୍ଳଜାନ ମଧ୍ୟ ଉତ୍ପନ୍ନ ହେଲା ନାହିଁ। ତେଣୁ ରାତି ସମୟରେ ଉଦ୍ଭିଦକୁ ଅମ୍ଳଜାନ ଯେଉଁ ଆବଶ୍ୟକ ପଡ଼େ, ତାହା ସେ ପରିବେଶରୁ ଗ୍ରହଣ କରିଥାଏ। ଷ୍ଟୋମାଟା ଦ୍ୱାରା ଗୃହୀତ ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ଉଦ୍ଭିଦର ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଥାଏ। ଷ୍ଟୋମାଟା ଦ୍ୱାରା ଯେପରି ଅଙ୍ଗାରକାମ୍ଳ ଗ୍ରହଣ ହୋଇଥିଲା, ସେହିପରି ଷ୍ଟୋମାଟା ଦ୍ୱାରା ଅମ୍ଳଜାନ ମଧ୍ୟ ବିସରଣ ପ୍ରକ୍ରିୟାରେ ଉଦ୍ଭିଦର ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଥାଏ। ଏବେ ଜାଣିବା ପ୍ରାଣୀମାନେ କିପରି ଶ୍ୱସନ କରିଥାନ୍ତି। ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱସନ କରିଥାନ୍ତି। ସେହିପରି ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀ ଏମାନେ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱସନ କରିଥାନ୍ତି। ଜିଆ ଓ ଜୋକ ନିଜ ଚର୍ମ ଦ୍ୱାରା ଶ୍ୱସନ କରିଥାନ୍ତି। ଜିଆ ଓ ଜୋକ ଏସବୁ ପ୍ରାଣୀମାନଙ୍କର ଚର୍ମ ଓଦା ଥାଏ। ସେମାନେ ଓଦା ଚର୍ମ ଦ୍ୱାରା ବିସରଣ ପ୍ରକ୍ରିୟାରେ ଶ୍ୱସନ କରିଥାନ୍ତି। ବେଙ୍ଗ ନିଜ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱସନ କରିଥାଏ। ଶୀତସୁପ୍ତି ସମୟରେ ବେଙ୍ଗ କ'ଣ କରେ? ଚର୍ମ ଦ୍ୱାରା ଶ୍ୱସନ କରିଥାଏ। ଅସରପା ଓ କୀଟପତଙ୍ଗ ଶ୍ୱାସରନ୍ଧ୍ର ଥାଏ। ଅସରପା ଓ କୀଟପତଙ୍ଗ ମନୁଷ୍ୟ ଭଳି ଶ୍ୱାସରନ୍ଧ୍ର ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏଇଭଳି ଜୀବମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସାପ, ପାରା, ବତକ, ବାଦୁଡ଼ି ଓ ମନୁଷ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। କଇଁଛ, କୁମ୍ଭୀର ଓ ତିମି ଏମାନେ ମଧ୍ୟ ଫୁସଫୁସରେ ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗର ଲାର୍ଭା ବା ଶୁକାବସ୍ଥା ଅର୍ଥାତ୍ ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଠି ଆମେ ଜାଣିଲେ ଯେ ଉଦ୍ଭିଦ ନିଜ ଉପରିସ୍ଥ କୋଷ ବା ପତ୍ରରେ ଥିବା ସବୁଜ ପତ୍ରରେ ଥିବା ଷ୍ଟୋମାଟା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ ଓ ପ୍ରାଣୀମାନେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଏବେ ଜାଣିବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କାହାକୁ କୁହାଯାଏ। ଅମ୍ଳଜାନ ଦହନର ସହାୟକ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଭୌତିକ ବିଜ୍ଞାନରେ ଆମେ ପଢ଼ିଥିବା ଅମ୍ଳଜାନ ହେଉଛି ଦହନର ସହାୟକ ଓ ଏହା ଦ୍ୱାରା ତାପଶକ୍ତି ନିର୍ଗତ ହୋଇଥାଏ। ସେହିପରି ଜୀବ ଶରୀରରେ ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ଜୀବ ଶରୀରରେ ଦହନ ପ୍ରକ୍ରିୟା କିପରି ହୁଏ? ଖାଦ୍ୟର ଦହନ ହୋଇଥାଏ। ଖାଦ୍ୟ ଦହନ ହେଲା ପରେ ସେଥିରୁ ATP ଭାବେ ଶକ୍ତି ନିର୍ଗତ ହୋଇଥାଏ। ଖାଦ୍ୟର ଦହନ ପାଇଁ ଅମ୍ଳଜାନ ବ୍ୟତୀତ ଆଉ କ'ଣ ଆବଶ୍ୟକ? ଏଥିପାଇଁ କେତେକ ଏନଜାଇମ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଥିବା ଏନଜାଇମ୍ର ସହଯୋଗରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଅମ୍ଳଜାନ ବ୍ୟତୀତ କୋଷ ଜୀବକରେ ଥିବା ଓ ମାଇଟୋକଣ୍ଡ୍ରିଆରେ ଥିବା ଏନଜାଇମ୍ ସହଯୋଗରେ ଖାଦ୍ୟର ଦହନ ହୋଇ ସେଥିରୁ ଶକ୍ତି ପ୍ରାପ୍ତ ହୋଇଥାଏ। ଏହି ଶକ୍ତି ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ATP ରୂପେ ଉତ୍ପନ୍ନ ହୋଇଥାଏ। ତେଣୁ ଜୀବକୋଷରେ ATP ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ଆଡେନୋସାଇନ୍ ଡାଇଫସ୍ଫେଟ୍ ବା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଗଠିତ ହୋଇଥାଏ। ତାହାର ସମୀକରଣ ହେଉଛି ADP plus PI equals to ATP. Adenosine ଡାଇଫସ୍ଫେଟ୍ରେ ଏକ ଫସ୍ଫେଟ୍ ଅଣୁ ମିଶିଲେ ସୃଷ୍ଟି ହୋଇଥାଏ ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏଠି ଆମେ ଦେଖିବା ଫସ୍ଫେଟ୍ ଅଣୁକୁ PI ବୋଲି କାହିଁକି ଲେଖାଯାଇଛି। ଫସ୍ଫେଟ୍ର ସଂକେତ ହେଉଛି P। ଏଠି PI ର ଅର୍ଥ ହେଉଛି ଏହା ହେଉଛି ଇନଅର୍ଗାନିକ୍ ଫସ୍ଫେଟ୍ ବା ଅଜୈବ ଫସ୍ଫେଟ୍। ଫସ୍ଫେଟ୍ ମୁଖ୍ୟତଃ ଦୁଇଟି ଅବସ୍ଥାରେ ଉପଲବ୍ଧ ହୋଇଥାଏ, ଅର୍ଗାନିକ୍ ଓ ଇନଅର୍ଗାନିକ୍। ଅର୍ଗାନିକ୍ ଫସ୍ଫେଟ୍ ମୁଖ୍ୟତଃ ଭାବେ ଜୈବ ଯୌଗିକ।
ଭାବେ ଉପଲବ୍ଧ ହୋଇଥାଏ ଓ ଇନଅର୍ଗାନିକ୍ ଫସ୍ଫେଟ୍ ଧାତବ ଲବଣ ଭାବେ ଉପଲବ୍ଧ ହୋଇଥାଏ। ଏହି ଇନଅର୍ଗାନିକ୍ ଫସ୍ଫେଟ୍ଟି ଶରୀରର ଉପଯୋଗରେ ଆସିଥାଏ, ତେଣୁ ଏଠି ଫସ୍ଫେଟ୍କୁ PI ବୋଲି ଲେଖାଯାଏ। ଏବେ ଜାଣିବା କୋଷର ବିଭିନ୍ନ ରାସାୟନିକ କ୍ରିୟାରେ ATP ଭାଗ ନେଇଥାଏ। ଆମେ ଦେଖିଥିବା ବିଭିନ୍ନ ଜୈବ ରାସାୟନିକ କ୍ରିୟା ପଢ଼ିବା ସମୟରେ ଆମେ ପଢ଼ିଥିବା ଯେ ଏ ପରିଣତ ହେଲା ବିକୁ କିପରି ନା ATPରୁ ଶକ୍ତି ସଂଗ୍ରହ କରି। ସେଇ ATPରେ କେତେ ଶକ୍ତି ଥାଏ? ଗୋଟିଏ ATP ଅଣୁ ଭାଙ୍ଗି ADP ଓ ଫସ୍ଫେଟ୍ ଅଣୁରେ ପରିଣତ ହେଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ATPରୁ ଶକ୍ତି ନିର୍ଗତ ହେବା ପାଇଁ ATP ଭାଙ୍ଗି ADP ଓ PIରେ ପରିଣତ ହେଲେ ସେଥିରୁ ଶକ୍ତି ମିଳେ 30.5 କିଲୋ ଜୁଲ୍। ଏହା ଥିଲା ଜୀବ ଶ୍ୱସନ ଉପରେ। ମଣିଷର ଶ୍ୱାସତନ୍ତ୍ର ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।